ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ଅଭିଯୋଗରେ ଜଣେ ଗିରଫ ମାମଲା। 5 ଦିନ ରିମାଣ୍ଡ ଆବେଦନ ଥିଲା, 4 ଦିନ ମଞ୍ଜୁର କରିଛନ୍ତି ଏସ୍ଡିଜେଏମ୍। ଟେକ୍ନିକାଲ ଅଫିସର ବାବୁରାମଙ୍କୁ କାଲି ଗିରଫ କରିଥିଲା ପୋଲିସ। ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗ ଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, 5 ଦିନ ରିମାଣ୍ଡ ପାଇଁ ଆବେଦନ ଥିଲା, କିନ୍ତୁ 4 ଦିନ ପାଇଁ ଅନୁମତି ମିଳିଛି। ତ ଇଏ 4 ଦିନରେ ପୋଲିସର ଫୋକସ୍ କ'ଣ ରହିବ? କି କି ତଥ୍ୟ ଓଗାଳିବାକୁ ଚେଷ୍ଟା କରିବ ପୋଲିସ?
ଦେଖନ୍ତୁ ପୂଜା, ଯେଉଁ ଚାନ୍ଦିପୁର ଡିଆରଡିଓର ଯେଉଁ ଟେଲିମେଟ୍ରି ବିଭାଗରେ ଯେଉଁ ସିନିୟର ଟେକ୍ନିସିଆନ୍ କାମ କରୁଥିଲେ, ତାଙ୍କୁ କାଲି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଆଜି ମାନ୍ୟବର କୋର୍ଟଙ୍କୁ ପୋଲିସ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, କିନ୍ତୁ କୋର୍ଟ ତାଙ୍କୁ 4 ଦିନ ଦେଇଛି। ଆଉ 4 ଦିନ ଭିତରେ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରିବ। ଯେପରିକି ଯେଉଁ ହନି ଟ୍ରାପ୍ କଥା କୁହାଯାଉଛୁ, ସେଇ ଯେଉଁ ଯୁବତୀ ଲାଳସାରେ ପଡ଼ିଥିଲେ, ଇଏ ସୁନ୍ଦରୀ ଯୁବତୀ ଜଣକ ଏଇଠି ଭାରତରେ ଅଛନ୍ତି ନା ବାହାରେ ଅଛନ୍ତି, ତାଙ୍କ ସହିତ କେଉଁ କେଉଁମାନେ ଲିଙ୍କ ଥିଲେ। ଯେଉଁ ଟେକ୍ନିସିଆନ୍ ଧରା ପଡ଼ିଛନ୍ତି ତାଙ୍କ ସହ ଆହୁରି 7ରୁ ଅଧିକ ଲୋକଙ୍କୁ ପୋଲିସ ପଚରା ଉଚରା କରିଥିବା ଯାହା ପୋଲିସ କହୁଛି, ତାଙ୍କୁ ଛାଡ଼ି ଦିଆଯାଇଛି। କିନ୍ତୁ ତାପରେ ବି 2-3 ଜଣଙ୍କୁ ଯେଉଁ ଡିଆରଡିଓ ଭିତରେ 4 ଜଣ କର୍ମଚାରୀକୁ ଏପର୍ଯ୍ୟନ୍ତ ଅଟକ ରଖି ତାଙ୍କ ପାଖରୁ ତଥ୍ୟ ଉଗାଳୁଛି। ବିଶେଷ କରି ଆକୁ ଯେଉଁ ରିମାଣ୍ଡରେ ନିଆଗଲା, ତାଙ୍କୁ ସାମ୍ନାସାମ୍ନି ପଚରା ଉଚରା କଲେ କେଉଁମାନେ ହିଁ ଆଉ ଟିକେ ସଂଶ୍ଳିଷ୍ଟ ସେଇ ବିଷୟରେ, ସେଇ ଟପିକ୍ରେ, ଯେଉଁ ତଥ୍ୟ ଲିକ୍ ଘଟଣାରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି, ସିଏ ତାକୁ ପଚରା ଉଚରା କରାଯିବ। ଆଉ ସେମାନେ କିମିତି ଯେଉଁ କୁହାଯାଉଛି ରାଉଲପିଣ୍ଡି ଯେଉଁ ପାକିସ୍ତାନକୁ ଯେଉଁ ଦିଆଯାଇଥିଲା ଏଠୁ ଭିଡ଼ିଓ, ସେ ଭିଡ଼ିଓ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ କେମିତି ଲିକ୍ ଆଉଟ୍ ହେଲା? କାହିଁକିନା ଆପଣ ଜାଣନ୍ତୁ, 2014 ମସିହାରେ ଈଶ୍ୱର ବେହେରା ଯେତେବେଳେ ଫଟୋ ଲିକ୍ କରିଥିଲା, ତାକୁ ଏପର୍ଯ୍ୟନ୍ତ ସଜା କରାଯାଇଛି, ସିଏ ଏପର୍ଯ୍ୟନ୍ତ ବାହାରି ନାହିଁ। ଇଏ ଗୋଟିଏ ଯେଉଁ ଏତେ ସିକ୍ରେଟ୍ ମେଣ୍ଟେନ୍ କରାଯାଉଛି, ତ୍ରିସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ଭିତରକୁ ମୋବାଇଲ ଏଲାଉ ନାହିଁ। ଯେତେବେଳେ ପରୀକ୍ଷଣ କରାଯାଏ, ବିଶେଷ କରି ବଛା ବଛା ଅଫିସରଙ୍କୁ ଛାଡ଼ିଦେଲେ ଆଉ କେହି ସେମାନଙ୍କ ମୋବାଇଲ ବି ଏଲାଉ ନଥାଏ। ଇଏ ଯେଉଁ ତାଙ୍କ ସବୁ ସ୍ୟାଟେଲାଇଟ୍ ରହିଛି, ସେଇ ସ୍ୟାଟେଲାଇଟ୍ରେ ଯେଉଁ ଦିଗ ନିର୍ଣ୍ଣୟ କରାଯାଏ, ଯେଉଁ ମିସାଇଲ୍ ଗୁଡ଼ାକ ପରୀକ୍ଷଣ କରାଯାଏ, ସେଇଠାରେ ସେଇ ଯେଉଁ ରହିଛି ଟେଲିମେଟ୍ରିକ୍ ବିଭାଗରେ ଯେଉଁ ମିସାଇଲ୍ ଗୁଡ଼ିକ ଟେଷ୍ଟ ହୁଏ, ସେଇଥିରେ କେତେ ତାର ବେଗ, ସେ ଗତିବିଧିକୁ ଲକ୍ଷ୍ୟ କରାଯାଏ। ସଫଳ ପରୀକ୍ଷଣ ହେଲା କି ବିଫଳ ହେଲା ତାକୁ ମଧ୍ୟ ପରୀକ୍ଷଣ କରାଯାଏ।
ନିହାତି ତ ଏ ସମ୍ପର୍କିତ ସେମିତି କିଛି ତଥ୍ୟ ସେ ଲିକ୍ କରିଛନ୍ତି କି ବା ହନି ଏବଂ ମନି ଟ୍ରାପ୍ର ଶିକାର ହେବା ପରେ କି ତଥ୍ୟ ଦେଇଛନ୍ତି, ସେ ଜଣେ ନା ଆଉ କିଏ ବି ସମ୍ପୃକ୍ତ, ଇଏ ସବୁକୁ ନେଇ ପୋଲିସ ଖୋଳତାଡ଼ କରିବ।
ତାର ସୂଚନା ସିଏ ସେଇଠାରେ ହିଁ ମିଳିଥାଏ। ସେଇ ସବୁ ସିକ୍ରେଟ୍ ମେଣ୍ଟେନ୍ କରାଯାଉଥିଲା ବେଳେ।
ଏଥିରୁ କ'ଣ ସାମ୍ନାକୁ ଆସୁଛି ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଞ୍ଜିତ।